ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ମାମଲାରେ ନୂଆ ମୋଡ଼। ସରକାର ନେଲେନି କାର୍ଯ୍ୟାନୁଷ୍ଠାନ, ଥାନାରେ ଏତଲା ଦେଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ଚୌଦ୍ୱାର ସର୍କଲ ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉତ ଓ ଓଡ଼ିଶା ଜେଲ୍ କରେକ୍ସନାଲ ସର୍ଭିସେସର ଡିଜି ସୁଶାନ୍ତ କୁମାର ନାଥଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଏତଲା ଦିଆଯାଇଛି। ଜେଲରୁ ଦୁଇ ହାର୍ଡକୋର କଏଦୀଙ୍କ ଫେରାରରେ ଏମାନେ ସହାୟତା କରିଥିବା ନେଇ ଏଫଆଇଆର୍ରେ ଉଲ୍ଲେଖ ରହିଛି। ଫେରାର ପରେ କଏଦୀଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନଷ୍ଟ କରିବା, ଦସ୍ତଖତ ଜାଲିଆତି, ଅଫିସିଆଲ ଦସ୍ତାବିଜଗୁଡ଼ିକରେ ହେରଫେର, ପଦବୀର ଅପବ୍ୟବହାର ମଧ୍ୟ କରାଯାଇଛି। ତେଣୁ ଏହାର ପୂର୍ଣ୍ଣ ଓ ନିରପେକ୍ଷ ତଦନ୍ତ ହେଲେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ସୁଜିତ କୁମାର ଏତଲାରେ ଉଲ୍ଲେଖ କରିଛନ୍ତି। ସୂଚନା ଅନୁସାରେ, ଗତବର୍ଷ ଅକ୍ଟୋବର 3 ତାରିଖ ରାତିରେ ଦଶହରା ପାଳନ ସମୟରେ ଦୁଇ ଜଣ ବିଚାରାଧୀନ କଏଦୀ ରାଜା ସାହାଣୀ ଓ ମଧୁକାନ୍ତ ରାଣା ଚୌଦ୍ୱାର ଜେଲରୁ ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ନେଇ ଜେଲର ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ସରକାରୀ ଦସ୍ତାବିଜ ଜାଲିଆତି କରିବା ନେଇ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପରେ ଏହାର ପରିଣାମ କ'ଣ ହେବ ତାହା କିପରି ଜାଣିପାରି ରେକର୍ଡରେ ହେରଫେର କରିବାକୁ ଶ୍ରୀ ରାଉଳ ଏଭଳି ଉଦ୍ୟମ କରିଥିଲେ। ଏହି ଘଟଣାର ତଦନ୍ତ ଚୌଦ୍ୱାର ଥାନା ପୋଲିସ କରୁଥିବା ବେଳେ 24 ତାରିଖରେ ସୁଜିତ କୁମାର ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିବା ପରେ ସମ୍ପୃକ୍ତ ଘଟଣାକୁ ନେଇ ଉଦ୍ବେଗ ସୃଷ୍ଟି ହୋଇଛି। Bureau report, NTV.